ଏୟାରଲାଇନ୍ସ ଶିଳ୍ପରେ ମହାସଙ୍କଟ, କେନ୍ଦ୍ର ସରକାରଙ୍କୁ ଅନୁରୋଧ କଲା ଟାଟା ଗ୍ରୁପ୍। ଦେଶର ବିମାନ ଚଳାଚଳ ଶିଳ୍ପ ବର୍ତ୍ତମାନ ଏକ ଗଭୀର ସଙ୍କଟ ଦେଇ ଗତି କରୁଛି, ଯାହାଫଳରେ ଅନେକ ଏୟାରଲାଇନ୍ସ ବନ୍ଦ ହେବା ସ୍ଥିତିକୁ ଆସିଗଲେଣି। ଟାଟା ଗ୍ରୁପ୍ ମାଲିକାନାରେ ଥିବା ଏୟାର ଇଣ୍ଡିଆ ସମେତ ଅତି କମ୍ରେ ତିନୋଟି ପ୍ରମୁଖ ବିମାନ ସେବା ପ୍ରଦାନକାରୀ ସଂସ୍ଥା ଏନେଇ କେନ୍ଦ୍ର ସରକାରଙ୍କୁ ଏକ ଜରୁରୀକାଳୀନ ଚିଠି ଲେଖି ସହାୟତା ପାଇଁ ଗୁହାରି କରିଛନ୍ତି। ବିମାନ ଇନ୍ଧନ ବା ଆଭିଏସନ୍ ଟର୍ବାଇନ୍ ଫୁଏଲ୍ର ଆକାଶଛୁଆଁ ଦର ବୃଦ୍ଧି ଯୋଗୁଁ କମ୍ପାନୀଗୁଡ଼ିକର ପରିଚାଳନା ଖର୍ଚ୍ଚ ଅତ୍ୟଧିକ ବଢ଼ିଯାଇଛି। ଏହି କାରଣରୁ ଏୟାରଲାଇନ୍ସଗୁଡ଼ିକ ବ୍ୟାପକ ଆର୍ଥିକ କ୍ଷତି ସହୁଥିବାରୁ ତୁରନ୍ତ ଇନ୍ଧନ ମୂଲ୍ୟରେ ସଂଶୋଧନ କରିବାକୁ କମ୍ପାନୀ ତରଫରୁ ଦାବି ହୋଇଛି। ସଂସ୍ଥାଗୁଡ଼ିକ ସରକାରଙ୍କୁ ସତର୍କ କରାଇ ଦେଇଛନ୍ତି ଯେ ଯଦି ସମୟସୀମା ମଧ୍ୟରେ କୌଣସି ପଦକ୍ଷେପ ନିଆ ନଯାଏ, ତେବେ ଦେଶରେ ବିମାନ ପରିଚାଳନା ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇପାରେ। ଏୟାରଲାଇନ୍ସ କମ୍ପାନୀଗୁଡ଼ିକ ପକ୍ଷରୁ ଏହାକୁ ଏକ ଏସ୍ଓଏସ୍ ବା ଜୀବନ ରକ୍ଷାକାରୀ ସହାୟତା ବାର୍ତ୍ତା ଭାବେ ଗ୍ରହଣ କରାଯାଉଛି। କେବଳ ଇନ୍ଧନ ଦର ନୁହେଁ, ବରଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ମୂଲ୍ୟ ବୃଦ୍ଧି ଓ ଟଙ୍କାର ଅବମୂଲ୍ୟାୟନ ମଧ୍ୟ ଏହି ସଙ୍କଟକୁ ଦ୍ୱିଗୁଣିତ କରିଛି। ବର୍ତ୍ତମାନ ସ୍ଥିତିରେ ସରକାରଙ୍କ ହସ୍ତକ୍ଷେପ ବିନା ଏହି ଲାଭଜନକ କ୍ଷେତ୍ରକୁ ପୁନର୍ଜୀବିତ କରିବା କଷ୍ଟକର ହୋଇପଡ଼ିଛି। ଯାତ୍ରୀମାନଙ୍କୁ ନିରନ୍ତର ସେବା ଯୋଗାଇ ଦେବା ପାଇଁ ଏୟାରଲାଇନ୍ସ କ୍ଷେତ୍ରରେ ସଂସ୍କାର ଜରୁରୀ ହୋଇପଡ଼ିଛି। ଚିଠିରେ ଉଲ୍ଲେଖ ରହିଛି, ବିମାନ ଇନ୍ଧନ ବା ଆଭିଏସନ୍ ଟର୍ବାଇନ୍ ଫୁଏଲ୍ର ଅହେତୁକ ଦର ବୃଦ୍ଧି ଯୋଗୁଁ କମ୍ପାନୀଗୁଡ଼ିକର ପରିଚାଳନା ଖର୍ଚ୍ଚ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି। ଇନ୍ଧନ ମୂଲ୍ୟରେ ତୁରନ୍ତ ସଂଶୋଧନ ନହେଲେ ବିମାନ ସେବା ବ୍ୟାହତ ହେବା ସହ ଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହେବାର ଆଶଙ୍କା ରହିଛି। ଆଶ୍ୱସ୍ତି ପାଇଁ ସେମାନେ ମନ୍ତ୍ରାଳୟକୁ ଇନ୍ଧନ ମୂଲ୍ୟ ନିର୍ଦ୍ଧାରଣ ପଦ୍ଧତି ବ୍ୟବହାର କରିବାକୁ ଅନୁରୋଧ କରିଛନ୍ତି। Bureau report, Kanak news.